ଜୟ ଜଗନ୍ନାଥ। ମୋର ପିତୃମାତୃ କଳ୍ପମାନଙ୍କୁ ମୋର ନମସ୍କାର। ଆଜିର ବାସ୍ତୁ ଓ ଜ୍ୟୋତିଷ ଧାରା କାର୍ଯ୍ୟକ୍ରମରେ ଆମେ ଆଜି ଗୋଟେ ନୂଆ ଅଧ୍ୟାୟ ଉପରେ ଆଲୋଚନା କରୁଛେ। ତାହା ହେଉଛି ଭବନ ଶାସ୍ତ୍ରରେ ନାଗମାନଙ୍କର ଉପରେ ଆଲୋଚନା। ଆଗରୁ ଆମର ବୁଢ଼ାବୁଢ଼ୀମାନେ ବା ଜେଜେମା ମାନେ ଯେତେବେଳେ କୌଣସି ଘରେ ବିପଦ ପଡ଼େ, କିଛି କ୍ଷତି ହେଉଥାଏ, କହନ୍ତି, ତୁ ନାଗବନ୍ଧରେ ଘର କରିଛୁ କି? ଏଇଟା ହେଉଛି ଗୋଟେ ଲୋକାକୁହା କଥା। ଏହା ଗୋଟେ ଲୋକ କୁହା କଥା, କଥାରେ ଅଛି, ସେ ଏଗୁଡ଼ିକ କହନ୍ତି। ତାର ଅର୍ଥ ହେଉଛି ଆମ ଘର ଗୁଡ଼ିକ ଯେଉଁ ହେଇଥାଏ, ନାଗ ବିଚାରଟା ହେଉଛି ବଡ଼ କଥା। ଯଦି ନାଗ ବିଚାରରେ ଭୁଲ ହେଇଥାଏ, ତାହେଲେ ଘର କ୍ଷତି ସାଧନ କରେ ଏବଂ ସେ ଘରେ ବାସ କରୁଥିବା ଲୋକଙ୍କର ବି କ୍ଷତି ସାଧନ ହୁଏ। ତେଣୁ ଭବନ ଶାସ୍ତ୍ରରେ ନାଗ ବିଚାର ଅତ୍ୟନ୍ତ ଗୁରୁତ୍ୱ ଅଟେ। ଏହି ବିଚାର ନକରି ଗୃହବନ୍ଧ କରିବା ଅନୁଚିତ। ଶାସ୍ତ୍ରରେ ଅନେକ ପ୍ରକାର ନାଗଙ୍କ କଥା କୁହାହେଇଛି, ନାଗ ଉପରେ କୁହାହେଇଛି ଭବନ ଶାସ୍ତ୍ରରେ। କିନ୍ତୁ ନାଗ ଗୋଟିଏ ହେଉଛି ସର୍ପ ଜାତୀୟ କଥା। ସାଧାରଣତଃ ବୈଦିକ ଶାସ୍ତ୍ରରେ ସର୍ପମାନଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ବ୍ରାହ୍ମଣ ଜାତୀୟ ସର୍ପ, ଗୋଟିଏ ହେଉଛି କ୍ଷତ୍ରିୟ ଜାତୀୟ ସର୍ପ, ଗୋଟିଏ ହେଉଛି ବୈଶ୍ୟ ଜାତୀୟ ସର୍ପ, ଆଉ ଗୋଟିଏ ହେଉଛି ଶୂଦ୍ର ଜାତୀୟ ସର୍ପ। ଏ ଚାରି ପ୍ରକାର ସର୍ପକୁ ଜାତି ଭିତ୍ତିରେ ବଣ୍ଟାଯାଇଛି। କିନ୍ତୁ ବ୍ରାହ୍ମଣ ଜାତୀୟ ସର୍ପ ଗୁଡ଼ିକ ହେଉଛି ନାଗ। ଏ ନାଗ ଅନେକ ପ୍ରକାର ନାଗ ଅଛନ୍ତି, କିନ୍ତୁ ଏମାନଙ୍କର ପ୍ରଭାବ ମଣିଷ ଉପରେ ବହୁତ ପଡ଼ିଥାଏ। ତେଣୁ ଏଣୁ କଥିତ ଅଛି, ବାସୁକୀ ନାଗ ଆମ ଏ ପୃଥିବୀକି ଧାରଣ କରି ରହିଛି ବୋଲି ଆମର ବୈଦିକ ଶାସ୍ତ୍ରମାନଙ୍କରେ ଲେଖା ଅଛି। ଏଇଟା ବାସ୍ତବ କଥା ହେଇପାରେ ବା ଏଇଟା ଅବାସ୍ତବ କଥା ହେଇପାରେ, କିନ୍ତୁ କଳ୍ପନାରେ କରାଯାଇଛି। ନାଗ ମଣିଷ ବି ନାଗ, କାରଣ ଆମର ଏଇ ଯେଉଁ ଏମିତି ଆସିଛି, ଏଇ ଗୋଟିକ ପୁଣି ଏମିତି ଯାଇଛି, ଏ ଗୋଟେ ନାଗ ସଦୃଶ। ଗୋଟେ ସର୍ପ ସଦୃଶ। ଏଥିରେ ନିଶ୍ୱାସ ଯାଉଛି। ଇଏ ହେଉଛି ଜିହ୍ୱା ଆଉ ପାଟି, ଆଉ ଯେଉଁ ପଛପଟ ଯେଉଁ ମେରୁଦଣ୍ଡ ରହିଛି, ସେ ହେଉଛି ସର୍ପର କଟିଦେଶ। ଆଗରୁ ସର୍ପମାନେ ବା ମନୁଷ୍ୟମାନେ ସର୍ପମୁଖ ଭଳିଆ ଦେଖାଯାଉଥିଲେ, ନାରୀମାନେ ବି ସର୍ପମୁଖ ଭଳିଆ ଦେଖାଯାଉଥିଲେ। ତେଣୁ ନାଗ ମନୁଷ୍ୟ ଏବଂ ନାଗଙ୍କର ସ୍ତ୍ରୀ ଜାତୀୟ ଲୋକ ଥିଲେ। କାଳକ୍ରମେ ବୈଦିକ ଶାସ୍ତ୍ରରେ ଏହାର ବର୍ଣ୍ଣନା ଅଛି, କାଳକ୍ରମେ ଏମାନେ ବିଲୋପ ହେଇଯାଇ ପାରନ୍ତି ବା କଳ୍ପନା ହେଇପାରେ। ଆମେ ଏଠି କହିବାର କଥା ହେଉଛି, ତାପରେ ଆମେ ଅନେକ କଥା ଆଲୋଚନା କରିବା, ଜ୍ୟୋତିଷଶାସ୍ତ୍ର ଆରମ୍ଭ କରିବା, କାଳସର୍ପ ଯୁଗରେ ନାଗମାନଙ୍କର ଏବଂ ସର୍ପମାନଙ୍କ ଉପରେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସର୍ପମାନଙ୍କ ମଧ୍ୟରୁ ନାଗ ସର୍ପକୁ ପ୍ରାଧାନ୍ୟ ଦିଆଯାଇଛି ଭବନ ଶାସ୍ତ୍ରରେ। ବାସ୍ତୁଶାସ୍ତ୍ରରେ ଅନେକ ପ୍ରକାର ନାଗଙ୍କର ଉପରେ ବର୍ଣ୍ଣନା କରାଯାଇଛି। ଆମେ କିନ୍ତୁ ସର୍ବସମ୍ମତି କର୍ମେ ଯେଉଁ ଯେଉଁ ନାଗ ଗୁଡ଼ିକ ବାସ୍ତୁଶାସ୍ତ୍ର ପାଇଁକି ବିଦିତ, ସବୁ ଯେଉଁ ଲେଖକ ଅଛନ୍ତି ବା ଯେଉଁ ମହର୍ଷିମାନେ ବିଚାର କରିଛନ୍ତି, ଆମେ ତାହାରି ଉପରେ କହୁଛନ୍ତି। ଅନେକ କଥା ଆଲୋଚନା କରାଯାଇଛି ନାଗଙ୍କ ଉପରେ ଭବନ ଶାସ୍ତ୍ରରେ। କିନ୍ତୁ ଆମେ ଆଜି ଯେଉଁଗୁଡ଼ାକ ସର୍ବସମ୍ମତି ରୂପରେ ଯେଉଁ ନାଗ ଗୁଡ଼ାକୁ ଆମେ ଗ୍ରହଣ କରୁଛୁ, ତାରି ଉପରେ ଆମେ ଆଲୋଚନା କରୁଛେ। ତେଣୁ ଭବନ ଶାସ୍ତ୍ର ଅନେକ ଅନେକ ପ୍ରକାର ନାଗଙ୍କ ଉପରେ ଆଲୋଚନା କରାଯାଇଛି। ସାଧାରଣତଃ ବାସ୍ତୁଶାସ୍ତ୍ରରେ ଭିନ୍ନ ପ୍ରକାରର ନାଗମାନଙ୍କ ମଧ୍ୟରୁ, ଭିନ୍ନ ଭିନ୍ନ ପ୍ରକାର ନାଗମାନଙ୍କ ମଧ୍ୟରୁ ଆମେ 8 ପ୍ରକାର ନାଗକୁ ମାନ୍ୟତା ଦିଆଯାଇଛି। କେଉଁଥିରେ? ଭବନ ଶାସ୍ତ୍ରରେ 8 ପ୍ରକାର ନାଗଙ୍କର କୁ ସାଧାରଣତଃ ମାନ୍ୟତା ଦିଆଯାଇଛି। ଏଇ ନାଗ ଗୁଡ଼ିକ ମଣିଷ ଉପରେ କି ପ୍ରଭାବ ପକାଉଛି ବା ଭବନ ଶାସ୍ତ୍ର ଉପରେ କି ପ୍ରଭାବ ପକାଉଛି। ଅନେକ ବାସ୍ତୁଶାସ୍ତ୍ରରେ ଭିନ୍ନ ଭିନ୍ନ ପ୍ରକାର ନାଗମାନଙ୍କର କଥା ମଧ୍ୟ ଆଲୋଚନା କରାଯାଇଛି, ଆମେ ଯେଉଁଟାକି ଆଲୋଚନା କରୁଛେ। ସାଧାରଣତଃ ଯେଉଁ 8 ପ୍ରକାର ନାଗ ଉପରେ ଆମେ ଆଲୋଚନା କରୁଛେ, ଏହାର ପ୍ରଭାବ ବାସ୍ତୁଶାସ୍ତ୍ର ଏବଂ ମନୁଷ୍ୟ ଉପରେ କ'ଣ ପ୍ରଭାବ ପକାଏ, ଆମେ ତା ଉପରେ ଆଲୋଚନା କରୁଛେ। ନାଗ ଏ ଯେଉଁ 8 ପ୍ରକାର ଅଛି, ପ୍ରଥମ ନାଗ ହେଉଛି ଅନନ୍ତ, ଦ୍ୱିତୀୟ ନାଗ ହେଉଛି ବାସୁକୀ, ତୃତୀୟ ନାଗ ହେଉଛି ତକ୍ଷକ, ଚତୁର୍ଥ ନାଗ ହେଉଛି କର୍କଟ, ପଞ୍ଚମ ନାଗ ହେଉଛି ଶଙ୍ଖ, ଷଷ୍ଠ ନାଗ ହେଉଛି କୁଳିକ, ସପ୍ତମ ନାଗ ହେଉଛି ପଦ୍ମ, ଅଷ୍ଟମ ନାଗ ହେଉଛି ମହାପଦ୍ମ। ଏଇ 8 ଜାତୀୟ ନାଗ ମନୁଷ୍ୟ ଜୀବନ ଉପରେ ପ୍ରଭାବ ପକାଇଥାଏ ଏବଂ ଭବନ ଉପରେ ବି ପ୍ରଭାବ ପକାଇଥାଏ। ତାହେଲେ କେଉଁ ନାଗ ମଣିଷ ଉପରେ କି ପ୍ରକାର ପ୍ରଭାବ ପକାଏ ଆମେ ଜାଣିବା କେମିତି? ଆମକୁ କେଉଁ ନାଗର ପ୍ରଭାବ କେମିତି ପକାଉଛି ଜାଣିବା କେମିତି? ତାର ଗୋଟେ ସୂତ୍ର ଅଛି। ସୂତ୍ର କ'ଣ ନା, ଆମେ ସବୁବେଳେ ପ୍ରଥମରୁ କହିଛେ ଭବନ ଶାସ୍ତ୍ରରେ ମୂଳପିଣ୍ଡ ବା କ୍ଷେତ୍ରଫଳ ଆଙ୍ଗୁଠି ଅନୁଯାୟୀ ଯେଉଁ ମୂଳପିଣ୍ଡ ବାହାରୁଛି, ହାତ ଆଙ୍ଗୁଠି ଅନୁଯାୟୀ ତାକୁ ମୂଳପିଣ୍ଡ ବା କ୍ଷେତ୍ରଫଳ କୁହାଯାଉଛି। ତାକୁ ଆମେ କ'ଣ କରିବା? ଗୃହର ନକ୍ଷତ୍ର ସହିତ ଗୁଣିବା। ଯେତେ ଗୁଣ ଫଳ ହେବ ତାକୁ ଯଦି ଆମେ 8ରେ ହରିବା, ଭାଗଶେଷ ଯାହା ପଡ଼ିବ ତାହା ହିଁ ହେଉଛି ସେଇ ନାଗ। କେମିତି ଆମେ କର୍ମିକ ସଂଖ୍ୟା ଅନୁଯାୟୀ କହିଲେ, 1ରେ ଅନନ୍ତ, 2ରେ ବାସୁକୀ, 3ରେ ତକ୍ଷକ, ଯେଉଁ ଅନୁଯାୟୀ କହିଲେ ସେଇ ସଂଖ୍ୟା ଗୁଡ଼ିକ ଯଦି 1 2 3 4 5 6 7 8 ପଡ଼େ, ତାହେଲେ ଯେଉଁ ନମ୍ବର ସଂଖ୍ୟା କହିଲେ ସେଇ ନମ୍ବର ସଂଖ୍ୟା ହିଁ ସେଇ ନାଗ। ତାହେଲେ ଏଇ ଯେଉଁ 8 ପ୍ରକାର ନାଗ ଆମ ଉପରେ ଯେଉଁ ପ୍ରଭାବ ପକାଉଛନ୍ତି, କେମିତିଆ ପ୍ରଭାବ ପଡ଼ୁଛି, କେଉଁ ନାଗ କି ପ୍ରକାର ପ୍ରଭାବ ଆମ ଉପରେ ପକାଉଛି, ଆମେ ଏଇଟା ଜାଣିବା। ପ୍ରଥମ ହେଉଛି ଆମେ ଯେଉଁ ନାଗ କଥା କହିଲେ 1 ନମ୍ବର ଅନନ୍ତ। ଯଦି ଅନନ୍ତ ନାଗ ବା 1 ନମ୍ବର ନାଗ ଆମେ ଘର ଭାଗ ଦେବା, ତାହେଲେ ଗୃହର ଉନ୍ନତି ହେବ ଆଉ ଭୂମି ଲାଭ ହେବ। ଅନନ୍ତ ନାଗ ଯଦି ଏଇଟା ଆମେ ଘର ଭାଗ ଦେବା। ଯଦି ବାସୁକି ନାଗରେ ଆମେ ଘର ଭାଗ ଦେବା, ଗୃହର ମଙ୍ଗଳ ହେବ ଆଉ ସର୍ବସମ୍ପଦ ବୃଦ୍ଧି ହେବ। ଯଦି ଆମେ ତକ୍ଷକ ନାଗରେ ଘର ଭାଗ ଦେବା, ସନ୍ତାନ ହାନି ହେବ ବା ପ୍ରାଣନାଶ ହେବ, ନିଜେ ମରିଯାଅ ବା ପିଲା ଛୁଆ ନ ହୁଅନ୍ତୁ ବା ଥିଲେ ମରିଯାଇପାରନ୍ତି। କର୍କଟ ନାଗରେ ଯଦି ଆମେ ଘର ଭାଗ ଦେବା, ତାହେଲେ ଗୃହକର୍ତ୍ତା ଦୁଃଖରେ ପୀଡ଼ିତ ହେବ, ସେ ଘରେ କୁକର୍ମ ବୃଦ୍ଧି ହେବ, ଖରାପ କର୍ମ ଯେତେ ଅଛି ବୃଦ୍ଧି ପାଇବ। ଯଦି ଆମେ ଶଙ୍ଖ ନାଗରେ ଘର ଭାଗ ଦେବା, ଅର୍ଥ ବୃଦ୍ଧି ହେବ, ସୁଖ ଆଉ ସମ୍ପଦ ବି ଆମକୁ ପ୍ରାପ୍ତି ହେବ। ଯଦି ଆମ କୁଳିକ ନାଗରେ ଘର ଭାଗ ଦେବା, ଶତ୍ରୁ ବୃଦ୍ଧି ହେବେ, ଗୃହିଣୀମାନେ, ସ୍ତ୍ରୀ ଲୋକମାନେ ବ୍ୟଭିଚାରିଣୀ ହେଇଯିବେ, କୁବାଟରେ ଚାଲିବେ। ଏଇଟା ହେଉଛି କୁଳିକ ନାଗ ଉପରେ ଯଦି ଆମେ ଘର ଭାଗ ଦେଇଥିବା। ଯଦି ପଦ୍ମ ନାଗରେ ଆମେ ଘର ଭାଗ ଦେବା, ଧନ ବୃଦ୍ଧି ହେବ, ଐଶ୍ୱର୍ଯ୍ୟ ବଢ଼ିବ। ଯଦି ମହାପଦ୍ମରେ ଆମେ ନାଗରେ ଯଦି ଘର ଭାଗ ଦେବା, ଧର୍ମ କାର୍ଯ୍ୟ ସହ ଐଶ୍ୱର୍ଯ୍ୟ ବୃଦ୍ଧି ହେବ। ଆଉ କ'ଣ ହେବ ନା ସୁଖ ସମ୍ପଦ ଆମକୁ ପ୍ରାପ୍ତି ହେବ। ଇଏ ହେଉଛି 8 ଗୋଟି ନାଗର ବିଚାର। ଏହି ନାଗ ବନ୍ଧ ଯେଉଁଟା କହୁଛନ୍ତି, ଆମର ପୁରାତନ କାଳ ତୁ ନାଗବନ୍ଧରେ ଘର କରୁଛୁ କି? ବନ୍ଧ ଅଲଗା, କିନ୍ତୁ ଇଏ ନାଗବନ୍ଧ। ଦେଖିବେ ବଡ଼ ବଡ଼ ମନ୍ଦିର ମାନଙ୍କରେ ନାଗବନ୍ଧ, ଯେଉଁଟା ଏଣ୍ଟ୍ରାନ୍ସ ମନ୍ଦିର ଭିତରକୁ ଯେଉଁ ଦ୍ୱାରବନ୍ଧ ଥାଏ, ତା ଦେହରେ ନାଗ ଚିହ୍ନ ଥାଏ। ଦୁଇଟାକ ମୁହଁ ଉପର ଇଏରେ ଫେଣି ଦୁଇଟା ଲାଗିଥାଏ, ତାକୁ ନାଗବନ୍ଧ କହନ୍ତି। କହିବାର କଥା, ଆଜି ଆମେ ନାଗମାନଙ୍କ ଉପରେ ଆଲୋଚନା କରୁଛେ। ଭବନ ଶାସ୍ତ୍ରରେ ନାଗମାନଙ୍କର ଭୂମିକା ବହୁତ ବଡ଼। ସାମାନ୍ୟ ସାମାନ୍ୟ ବ୍ୟତିକ୍ରମରେ ସଂସାର ବୁଡ଼ିଯିବ। ଏଣୁ ଆମକୁ ଏପରି ଏକ କ୍ଷେତ୍ରଫଳ ବା ଗୃହପିଣ୍ଡ ନେବା ଯାହାକି ଅନନ୍ତ ନାଗ ହେଉଥିବ, ବାସୁକୀ ନାଗ ହେଉଥିବ, ଶଙ୍ଖ ନାଗ ହେଉଥିବ ବା ପଦ୍ମନାଗ ହେଉଥିବ ବା ମହାପଦ୍ମନାଗ ହେଉଥିବ। ଏଇ ନାଗଟି ଗୁଡ଼ିକ ଆମ ଘର ପାଇଁ ଯେକୌଣସି ଗୋଟିଏ ହେଉଥିବ, ନଚେତ୍ ଦୁଃଖ ହିଁ ଦୁଃଖ ଆମକୁ ପଡ଼ିବ। ମନେ ରଖିବା ଦରକାର, ଯେଉଁମାନେ ବାସ୍ତୁବିତ୍ଙ୍କର ସାହାଯ୍ୟ ନ ନେଇକି କରୁଛନ୍ତି ଇଞ୍ଜିନିୟରିଂ ପ୍ଲାନିଂରେ, ସେମାନେ ବି ବହୁତ ସମୟରେ ଭଲରେ ରହୁଛନ୍ତି, ତାଙ୍କର କ୍ଷୟକ୍ଷତି ହେଉନି। ଯେଉଁମାନେ ବି ବାସ୍ତୁବିତ୍ଙ୍କୁ ଡାକିକି ଘର ଭାଗ ଦେଉଛନ୍ତି, ତାଙ୍କର ବହୁତ କ୍ଷୟକ୍ଷତି ହେଉଛି, ସତ୍ୟ ପ୍ରମାଣ। ଯେଉଁମାନେ ଘର ଭାଗ ଦେଉନାହାନ୍ତି, ଯେକୌଣସି ପ୍ଲାନିଂରେ ଘର କରିଦେଉଛନ୍ତି ମଡ଼ର୍ଣ୍ଣ ପ୍ଲାନିଂ ଅନୁଯାୟୀ, କିଛି ଅସୁବିଧା ହେଉନି। କିନ୍ତୁ ଯେଉଁମାନେ ଉତ୍ତମ ବାସ୍ତୁବିତ୍କି ଡାକିକି ନେଇ ଘର ଭାଗ ଦେଉଛନ୍ତି, ସବୁ କରୁଛନ୍ତି, ତାଙ୍କର କ୍ଷୟକ୍ଷତି ହେବ। କାରଣ ଆମେ ପରୀକ୍ଷା କରି ଦେଖିଛେ, ଏ ଲୋକଟି ଘର ଭାଗ କାହାକୁ ଡାକି କରିନେ, ଗୋଟେ ପ୍ଲାନିଂ କରିଦେଲା, ମୋର ଏତେ ସ୍କୋୟାର ଫୁଟ, ଏତେ ସ୍କୋୟାର ଫୁଟ ଲମ୍ବ ପ୍ରସ୍ଥରେ ଘର କରିବି, କିନ୍ତୁ ତାର କିଛି କ୍ଷତି ହେଉନି। ସେଠି ଆମେ ମାପିକି ଦେଖିଛେ, ସେ ଗୋଟେ ଧାରାରେ ପଡ଼ିଯାଇଛି କେମିତି, ଯେଉଁଟାକି ସେ ଭାଗଟା ତାକୁ ସୁଇଟ୍ କରୁଛି ଅଟୋମେଟିକ୍, ଉପରବାଲା ତାକୁ ସାହାଯ୍ୟ ହେଇଛି। କିନ୍ତୁ ଆମେ ଯଦି ତାକୁ ଦେଖିକି କହିବା ସେ ଲୋକଟି ଘର ଭାଗ ଦେଇ ନାହିଁ, କିନ୍ତୁ ସେ ଭଲରେ ରହିଛି ନା, ଉପରବାଲା ତାକୁ ସପୋର୍ଟ କରିଛି। ଅଟୋମେଟିକ୍ ଗୋଟେ କ୍ଷେତ୍ରଫଳ ଏମିତି ପଡ଼ିଛି, ତାକୁ ସପୋର୍ଟ କରୁଛି। କିନ୍ତୁ ଏଠି ବାସ୍ତୁବିଦ ଭୁଲ ଭାଲ କରୁଛନ୍ତି, ନାଗ ଭୁଲ କରୁଛନ୍ତି, ବନ୍ଧ ଭୁଲ କରୁଛନ୍ତି, ବିଭିନ୍ନ ପ୍ରକାର ଭୁଲ କରୁଛନ୍ତି, ଯେଉଁଟାକି ଆମର କ୍ଷୟକ୍ଷତି ହେଉଛି। ତେଣୁ ବିଚାରବନ୍ତ କରି ଉତ୍ତମ ରୂପରେ ନାଗ ଘର ଧରି କାମ କରିବାଟା ଦରକାର। ଆଜି ଆମେ ଅଷ୍ଟ ନାଗକୁଳ ଉପରେ ଆଲୋଚନା କଲେ। ଆଗକୁ ଆର ଏପିସୋଡ଼ରେ ଗୋଟିଏ କ୍ଷେତ୍ରଫଳ ଉପରେ ଆମେ ଯଦି ଶୁଭ ଧଉଛେ, ନାଗର କେଉଁ ଜାଗାରେ, ସେ ଗୋଟେ ପ୍ରକାର ନାଗ, କେଉଁ ଜାଗାରେ ଆମେ ଶୁଭ ଦେଲେ ଆମର ଉନ୍ନତି ହେବ ବା ଅବନତି ହେବ। ଆଜିକାଲି ଶୁଭ ପଥର ସମସ୍ତେ ପକାଉଛନ୍ତି ବା ଶୁଭ ଦେଉଛନ୍ତି, କରିବା ଅନୁଚିତ। ଯଦି କରିବା, ଜାଣିକି କରିବା ଦରକାର। ନ ଜାଣିକି କଲେ ସେ ଘରର କର୍ତ୍ତାର ବହୁତ କ୍ଷତି ହେବ। ଭଲ ପାଇକି କରିବାକୁ ଯାଇକି ଖରାପ ହେବ। ତେଣୁ ଆଜି ଆମେ ନାଗ ବିଚାର ଉପରେ ଆଲୋଚନା କଲେ। ଆଗକୁ ଆମେ ଅନ୍ୟ ବିଚାର ଉପରେ ଆଲୋଚନା କରିବା।